ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତାକୁ ସଂକ୍ରମଣକୁ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ଭାବରେ ପ୍ରସ୍ତୁତ କରିଚାଲିଛି। ବର୍ତ୍ତମାନ କ'ଣ ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି, ଜିଲ୍ଲାରେ କିପରି ଭାବରେ ସ୍ୱାସ୍ଥ୍ୟ ବିଭାଗ ପରିଚାଳନା କରୁଛି, ଏ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଯାଜପୁରର ଯିଏ ଜିଲ୍ଲା ଚିକିତ୍ସାଧିକାରୀ ଅଛନ୍ତି, ଆସନ୍ତୁ, କଳିଙ୍ଗ ଟିଭିକି ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆଜ୍ଞା, ଜିଲ୍ଲାରେ ଯେଉଁ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଆପଣମାନେ ଜାଣିଥିବେ, ଆଜି ପର୍ଯ୍ୟନ୍ତ ଆମର 52ଟି କେସ୍ ଆମେ ଏପର୍ଯ୍ୟନ୍ତ ପଜିଟିଭ୍ ପାଇଛୁ। 6ଟି ବ୍ଲକ୍ ଭିତରେ ତାକୁ ସୀମିତ ଅଛି ଆଉ 15ଟି କଣ୍ଟେନମେଣ୍ଟ ଜୋନ୍ ତାକୁ ଆ ଭିତରେ କେସ୍ ଅଛନ୍ତି। ସେମାନଙ୍କୁ ଆମେ ଯେତେବେଳେ ପଜିଟିଭ୍ କେସ୍ ଆମେ ପାଉଛୁ, ତାକୁ ସାଙ୍ଗେ ସାଙ୍ଗେ ତାର କଣ୍ଟାକ୍ଟ ଟ୍ରେସିଂ କରୁଛୁ, ଟ୍ରାଭେଲ୍ ହିଷ୍ଟ୍ରି ନେଉଛୁ, primary contact, secondary contact list ନେଇସାରିଲା ପରେ ପେସେଣ୍ଟକୁ ଆମେ ସ୍ୱତନ୍ତ୍ର ଗାଡ଼ିରେ ଆମେ କୋଭିଡ଼ ହସ୍ପିଟାଲ ଯେଉଁଟା ଆମେ ଟାଟା ମେଡ଼ିକା କରିଛି, ସେଠିକି ପଠାଉଛୁ କଳିଙ୍ଗନଗର। ସେଠି ତାର ଟ୍ରିଟମେଣ୍ଟ ଚାଲିଛି। ତାପରେ ଆମେ କଣ୍ଟାକ୍ଟ ଟ୍ରେସିଂ ପରେ ଆମେ ସବୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ବା ଗଭର୍ଣ୍ଣମେଣ୍ଟ TMC ପଠାଉଛୁ। ପ୍ରାଇମେରୀ, ସେକେଣ୍ଡାରୀ କଣ୍ଟାକ୍ଟ ଟିମ୍ ପଠାଇଲା ବେଳେ ତା ପରଦିନ ଆମେ ଟିମ୍ ପଠାଇ ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ କରୁଛୁ। ସ୍ୱାବ୍ କଲେକ୍ସନ୍ କରି ସେଇଦିନ ରାତି ଭିତରେ ଆମେ RMRCକି ପଠାଉଛୁ। ଆମେ ସେଇଟା ଇମ୍ପୋର୍ଟାନ୍ସ ଲେଖିଦେଉଛୁ, "This is from containment area, all their primary or secondary contact." ତା ସହିତ ଯଦି SARI, severe acute respiratory illness, ଥଣ୍ଡା, ଜ୍ୱର, କାଶ ଯେଉଁ ସିମ୍ପଟୋମାଟିକ୍ ପାଇଲୁ, ତାକୁ ବି ଆମେ ସାମ୍ପୁଲ୍ କଲେକ୍ସନ୍ କରିକି ଆମେ ପଠାଉଛୁ। ଆସିଲା ପରେ ଇଏ ତ ସାମ୍ପୁଲ୍ କଲେକ୍ସନ୍ ସରିଗଲା। ତା ପରଦିନ ଆମର ସ୍ୱତନ୍ତ୍ର ଟିମ୍, ଆଶା, ଅଙ୍ଗନବାଡ଼ି, ସେମାନେ ଘର ଘରକା ଭିଜିଟ୍ କରୁଛନ୍ତି, ସେମାନଙ୍କ ଭଲ ମନ୍ଦ ବୁଝୁଛନ୍ତି। ଯାହାର ସିମ୍ପଟୋମାଟିକ୍ ଥିବ, ଗୋଟେ ଫର୍ମାଟ୍ ସେମାନେ ଫିଲ୍ଅପ୍ କରୁଛନ୍ତି। ଏବେ ଗୋଟେ ନୂଆ ଫର୍ମାଟ୍ ଆମେ 2 ଦିନ ତଳେ ପାଇଛୁ, ସ୍ପେସିଫିକ୍ TMCର। TMC, ଆଶା, ଅଙ୍ଗନବାଡ଼ି ତାକୁ ଭିଜିଟ୍ କରିବେ, ତାକୁ ସୁପରଭାଇଜ୍ କରିବା ବ୍ଲକ୍ RRT team କରାହେଇଛି। ଗୋଟେ GP ପାଇଁ କେତୋଟି, ଗୋଟେ ଟିମ୍ ପାଇଁ କେତୋଟି GP, ତାକୁ ସୁପରଭିଜନ କରିବେ ଡିଷ୍ଟ୍ରିକ୍ଟ RRT। ମୁଁ ତିନିଟା ଟିମ୍ ଦେଇଛି। ତେଣୁ ସେ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି, ଯେଉଁଠି ଆମର ଏଇ କୋଭିଡ଼ କାର୍ଯ୍ୟକ୍ରମ ସହିତ ନନ୍ କୋଭିଡ଼ କାର୍ଯ୍ୟକ୍ରମ ବି ଚାଲୁ, ଆମେ ତାକୁ ଚାଲୁ ବି ରଖାହେଇଛି।
ଆଉ ଗୋଟେ ଦେଖିବେ, ବର୍ତ୍ତମାନ ଜିଲ୍ଲା ବାହାରୁ ମଧ୍ୟ ଆସିକି ଅନେକ ଯାଜପୁର ପ୍ରବାସୀ ଆସିକି ପହଞ୍ଚିଲେଣି। ମାନେ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଯାଉଛି ଏବଂ ସେମାନଙ୍କୁ ନେଇକି ଗୋଟେ TMCରେ ଅଛି। ଏପର୍ଯ୍ୟନ୍ତ ଜିଲ୍ଲାରେ କେତୋଟି TMC ହେଲାଣି ଏବଂ ସେ ଯେଉଁ ଆସିକି ପହଞ୍ଚୁଛନ୍ତି, ତାଙ୍କର କିପରି ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି?
ବର୍ତ୍ତମାନ 3 ଦିନ ତଳେ ଆରମ୍ଭ କରିଛନ୍ତି। ଏଣ୍ଟ୍ରି ପଏଣ୍ଟରେ ଆମର ମେଡ଼ିକାଲ ଟିମ୍ ଅଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଟିମ୍ ଅଛନ୍ତି। ତେଣୁ ସେମାନେ ଆଗେ ଥର୍ମାଲ୍ ଟେଷ୍ଟ ଆମେ କରୁଛୁ। ପ୍ରାଇମେରୀ ପରୀକ୍ଷା ପରେ ସେମାନେ କନସର୍ନ ବ୍ଲକର TMC କି ସେଠିକି ଯାଉଛନ୍ତି। ସେଠି ବି ଆମର ସ୍ୱାସ୍ଥ୍ୟକର୍ମୀ ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ଆଶା କର୍ମୀ ଅଛନ୍ତି, ଅଙ୍ଗନବାଡ଼ି ଦିଦି, ସେମାନେ ସେଠି ତାଙ୍କର ସ୍ୱାସ୍ଥ୍ୟଗତ କଥା ବୁଝୁଛନ୍ତି।
ସେ ଜିଲ୍ଲାରେ କହିବେ କେତୋଟି ବର୍ତ୍ତମାନ TMC ଅଛନ୍ତି? ବର୍ତ୍ତମାନ ତ ଲକ୍ଷ ପାଖାପାଖି, ଯାହା ଜିଲ୍ଲାପାଳ କହୁଥିଲେ କିଛି ଦିନ ପୂର୍ବରୁ ସୂଚନା ଦେଉଥିଲେ, ପାଖାପାଖି 50,000 ଲୋକ ପାଖାପାଖି ଜିଲ୍ଲାକୁ ଆସିକି ପହଞ୍ଚିବାର ଯାହା ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବର୍ତ୍ତମାନ କ'ଣ କହିବେ, ବର୍ତ୍ତମାନ କେତୋଟି TMC ଅଛି ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯେମାନଙ୍କୁ ସରକାରୀ
ଡାଟା ଅଛି ଆପଣ, GP 311, TMC 566। ସେଠି ବେଡ଼୍ 18,533ଟା ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି। 10ଟି ବ୍ଲକ ଭିତରେ ଆରେଞ୍ଜମେଣ୍ଟ 18,533ରୁ ଅଲରେଡ଼ି 12,081 ବେଡ଼୍ ସେମାନେ ଅଲରେଡ଼ି ରେଡ଼ି ଫର୍ the ବାହାର ଲୋକଙ୍କ ପାଇଁ।
ସାର୍, ଆଉ ଗୋଟେ କଥା ଦେଖିବେ, ଯେଉଁ ବର୍ତ୍ତମାନ ସ୍ୱାବ୍ ସଂଗ୍ରହ କରାଯିବ, ବର୍ତ୍ତମାନ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେତୋଟି ସ୍ୱାବ୍ ପାଖାପାଖି ପଠା ହେଲାଣି?
6000 ଉପରେ ଆମେ ଅଲରେଡ଼ି ଗତକାଲି ସୁଦ୍ଧା ଆମେ 6000 ଉପରେ ସାମ୍ପୁଲ୍ ଆମେ ପଠାଇଲୁଣି। 4000 ଉପରେ ଆମେ ଅଲରେଡ଼ି ରିପୋର୍ଟ ପାଇସାରିଛୁ। ପ୍ରତ୍ୟେକ ଦିନ କିଛି ରିପୋର୍ଟ ଆସୁଛି। ଆମେ ତ ଅନଲାଇନ୍ ଏଣ୍ଟ୍ରି କରିକି କନସର୍ନ ବ୍ଲକମାନଙ୍କୁ ଆମେ ଜଣାଇ ଦେଉଛୁ ନିଗେଟିଭ୍ କେସ୍ ଯେତିକି। ଜଣାଇଲା ପରେ ସେମାନେ ଯେଉଁମାନେ ନିଗେଟିଭ୍ ହେଇଛି, ଅଲରେଡ଼ି 14 ଦିନ କ୍ୱାରେଣ୍ଟାଇନ୍ ସେମାନେ ଅଲରେଡ଼ି ସରିଗଲାଣି, ସେମାନେ ତାକୁ ରିଲିଜ୍ କରିବେ। କରିକି ହୋମ୍ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ କରିବେ। ଗୋଟେ ଅଣ୍ଡରଟେକିଂ ଫର୍ମ ଫିଲ୍ଅପ୍ କରିକି ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଆଉ 14 ଦିନ ପାଇଁ ସେମାନଙ୍କୁ ଆଡ଼ଭାଇସ୍ କରି ପଠାଇବେ। କିନ୍ତୁ କଣ୍ଟେନମେଣ୍ଟ ଏରିଆରେ ଯେଉଁଟାକି ବାହାରେ, ଆମେ ତାକୁ 28 ଦିନ ରଖୁଛୁ।
ସାର୍, ଆଉ ଗୋଟେ କଥା ଦେଖିବେ, ଯେଉଁ କଣ୍ଟେନମେଣ୍ଟ ଅଞ୍ଚଳରୁ ବର୍ତ୍ତମାନ ଅନ୍ୟାନ୍ୟ ରୋଗୀ ଅଛନ୍ତି, ସେଠି ରୋଗୀ ସେବା କିପରି ଭାବେ ଯୋଗାଇ ଦିଆଯାଉଛି? ଯେହେତୁ ସେ ଜାଗା ତ ସିଲ୍ ଅଛି, ଆପଣ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଯାଉଛନ୍ତି, ତାକୁ କିପରି ଭାବରେ କ'ଣ ପରିଚାଳନା?
ଆମେ ସେ ବିଷୟରେ ଆମ ନଜର ବି ରଖିଛୁ, ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା ବି କରିଛୁ। ଯଦି କଣ୍ଟେନମେଣ୍ଟ ଏରିଆକୁ 108, 102 ଯାଉନି, ଆମର ସ୍ୱତନ୍ତ୍ର ପ୍ରତି ବ୍ଲକ CSCକି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଗୋଟେ ହାୟାର କରି ରଖିବାକୁ। ଯଦି ଏନି ଡାଉଟ୍ କେସ୍ ହେଲା, କରୋନା ସସ୍ପେକ୍ଟ କେସ୍ ହେଲା, ଆମେ ଏଠୁ ସ୍ୱତନ୍ତ୍ର ଯାନ ପଠେଇକି, ପାର୍ଟିସନ୍ ଆମ୍ବୁଲାନ୍ସ ପଠେଇକି ଆମେ କେସ୍କି ଆଣିକି ନିଜେ ହ୍ୟାଣ୍ଡେଲ୍ କରୁଛୁ। ଏଠି ହ୍ୟାଣ୍ଡେଲ୍ କଲା ପରେ ସ୍ୱତନ୍ତ୍ର କରୋନା କେୟାର ସେଣ୍ଟର ଆମେ ତ ରଖୁଛୁ, ଯେଉଁଟା NC college, ସେଠି ବି ଆମେ ରଖୁଛୁ ସେଠି।